ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ପିଲାମାନେ। ଏଇ ଭିଡ଼ିଓରେ ଆମେ ପଢ଼ିବା କ୍ଲାସ୍ 10 ପିଲାମାନଙ୍କର ତାଙ୍କର ପୋଏଟ୍ରି ସେକ୍ସନର ଏକ ସୁନ୍ଦର ପଏମ୍ ଭିଲେଜ ସଙ୍ଗ, ଅର୍ଥାତ୍ ଗ୍ରାମୀଣ ସଙ୍ଗୀତ। ଏଇ ପଏମ୍ଟିକୁ ପଢ଼ିବା। ତ ଏଇ ପଏମ୍ଟିର ଯିଏ ହେଉଛନ୍ତି କବି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସରୋଜିନୀ ନାଇଡୁ। ତ ସରୋଜିନୀ ନାଇଡୁଙ୍କ ସମ୍ପର୍କରେ ପିଲାମାନେ ତ ତୁମେ ପୂର୍ବ ଶ୍ରେଣୀମାନଙ୍କର ପଢ଼ିଛ। ତ ତଥାପି ଚାଲ ଏଠି ପଢ଼ି ବିଷୟଟିକୁ, ତୁମର ପଏମ୍ଟିକୁ ପଢ଼ିବା ପୂର୍ବରୁ ଆଗେ କବିଙ୍କ ସମ୍ପର୍କରେ ଜାଣିନେବା। ଏବାଉଟ୍ the poet ଯେଉଁ ରହିଛି ତାକୁ ଦେଖିବା, ଠିକ୍ ଅଛି। ହଁ, ଯେଉଁ ପିଲାମାନେ ବି ଆମ ଚ୍ୟାନେଲ୍ ପାଇଁ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ତ କହିଲା, Sarojini Naidu was a child prodigy. ତ ଚାଇଲ୍ଡ ପ୍ରୋଡିଜିର ଅର୍ଥ ହେଉଛି ଅତି ପ୍ରତିଭାବାନ ଛୁଆ, ମାନେ ଜନ୍ମରୁ ସେମାନେ ପ୍ରତିଭା ନେଇକି ଆସିଥାନ୍ତି। ଯେମିତି କାହାର ଗୀତ ଭଲ ହଉ, କାହାର ଚିତ୍ର ଭଲ ହେଉଛି, କାହାର ନାଚ ଭଲ ହେଉଛି, ଏଇଭଳି ସବୁ ପ୍ରତିଭା ନେଇକି ଆସିଛି। ସେଇଭଳି ସରୋଜିନୀ ନାଇଡୁ ଥିଲେ ଜଣେ ପ୍ରତିଭାବାନ ଛୁଆ। ତାଙ୍କର ଏଠି ଜନ୍ମ ମୃତ୍ୟୁ ବି ଦିଆହେଇଛି, ଦେଖିପାରୁଥିବ। 1879 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଆଉ 1949 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ତା ସହିତ କ'ଣ ଥିଲେ ନା ସେ ଛୁଆବେଳୁ ପ୍ରତିଭାବାନ ଥିଲେ, ଫ୍ରିଡ଼ମ୍ ଫାଇଟର ଜଣେ ମଧ୍ୟ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଆଉ ଏଣ୍ଡ ପୋଏଟ୍, ଆଉ ଜଣେ କବି ମଧ୍ୟ ଥିଲେ। She was born in Hyderabad on February 13, 1879. ତ 1879 ମସିହା ଫେବୃଆରୀ 13 ତାରିଖରେ ସେ ହାଇଦ୍ରାବାଦଠାରେ ଜନ୍ମଗ୍ରହଣ କରିଥିଲେ। She was a prolific writer. Prolific writer ହେଲା ବହୁ ପ୍ରସିଦ୍ଧ ବା ପ୍ରବୀଣ ରାଇଟର ଥିଲେ, ଠିକ୍ ଅଛି। ତ ତାପରେ next, she gave up her literary career. Literary career ଅର୍ଥ ହେଉଛି ସାହିତ୍ୟିକ ବୃତ୍ତି। ଏଟା ଗିଭ୍ ଅପ୍ରୁ ଗେଭ୍ ଅପ୍ ହେଇଛି, ମାନେ ଛାଡ଼ିଦେବା। ସେ ତାଙ୍କର ସାହିତ୍ୟିକ ବୃତ୍ତିକୁ ଛାଡ଼ି ଦେଇଥିଲେ to join the freedom struggle led by Mahatma Gandhi. Mahatma ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଫ୍ରିଡମ୍ ଷ୍ଟ୍ରଗଲ୍, ସ୍ୱାଧୀନତା ସଂଗ୍ରାମ ହେଇଥିଲା, ସେଥିରେ ଯୋଗ ଦେବା ପାଇଁ ସେ ତାଙ୍କର ସାହିତ୍ୟିକ ବୃତ୍ତିକୁ ଛାଡ଼ି ଦେଇଥିଲେ ବା ପରିତ୍ୟାଗ କରିଥିଲେ। She was the first Indian woman to become the president of the Indian National Congress. ସେ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ହୋଇଥିଲେ। And the first woman to become the governor of Uttar Pradesh. ଏବଂ ପ୍ରଥମ ମହିଳା ଯିଏକି ଉତ୍ତରପ୍ରଦେଶର ଗଭର୍ଣ୍ଣର ହୋଇପାରିଥିଲେ। ଗଭର୍ଣ୍ଣର ହେଲା ରାଜ୍ୟପାଳ ହୋଇଥିଲେ। She was popularly known as the Nightingale of India. ତ ସେ ଲୋକପ୍ରିୟ ଭାବରେ ଇଣ୍ଡିଆର, ଭାରତର ନାଇଟିଙ୍ଗେଲ ଭାବରେ, ନାଇଟିଙ୍ଗେଲ କ'ଣ? ବୁଲବୁଲ ପକ୍ଷୀ ଯେଟାକୁ କୁହାଯାଉଛି। ତ ଭାରତର ବୁଲବୁଲ ଭାବରେ ମଧ୍ୟ ସେ ଜଣାଶୁଣା ଥିଲେ। The poem Village Song appeared in her book titled The Golden Threshold, first published by the Dodo Press, London, 1905. ତ 1905 ମସିହାର ଲଣ୍ଡନଠାରେ ଯେଉଁ ଡୋଡୋ ପ୍ରେସ୍ ପବ୍ଲିଶ ହେଇଥିଲା ଗୋଟେ ବୁକ୍ଟା, ଯେଉଁ ଗୋଲ୍ଡେନ୍ ଥ୍ରେସୋଲ୍ଡ ବୁକ୍, ସେଇ ବୁକ୍ରେ ହିଁ ଭିଲେଜ ସଙ୍ଗ ପଏମ୍ଟି ଆସିଅଛି ବା ଆନିତ ହେଇଛି। She passed away in 1949. ତ ତାଙ୍କର ଦେହାନ୍ତ କେବେ ହେଇଥିଲା? 1949 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତ ପଏଟ୍ଙ୍କ ସମ୍ପର୍କରେ, ସରୋଜିନୀ ନାଇଡୁଙ୍କ ସମ୍ପର୍କରେ ତ ଜାଣିଲ। ଏବେ ଚାଲ ଯେଉଁ ବିଷୟ ରହିଛି ତାକୁ ଭଲ ଭାବରେ ଦେଖିବା କ'ଣ କହୁଛି। ପଢ଼ିବା ପୂର୍ବରୁ ଆଗେ ଲିଡ୍ ଇନ୍ଟା କ'ଣ ଦେଇଛି ତାକୁ ଦେଖିବା। ଲିଡ୍ ଇନ୍ଟା ତୁମର କହିଲି, "Marriage is an important event in a person's life." ତ ଜଣେ ବ୍ୟକ୍ତି ବିଶେଷର ଜୀବନରେ ବିବାହ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। Parents wants to see their children happily married and settled. ତ ପିତାମାତା ଚାହାନ୍ତି ଯେ ସେମାନଙ୍କର ପିଲାମାନଙ୍କୁ ଆନନ୍ଦରେ ବିବାହିତ ଆଉ ଜୀବନ ମାର୍ଗରେ ସ୍ଥାୟୀ ଭାବରେ ଗୋଟେ ଅବସ୍ଥାପିତ ହେବା, ସେଟଲ୍ଡ ହେବା, ୱେଲ୍ ସେଟଲ୍ ହେବା, ସମସ୍ତଙ୍କର ପିତାମାତା ଏଇଟା ଚାହାନ୍ତି। ଇନ୍ this poem, ଏଇ ପଏମ୍ରେ, however, a young girl does not wish to get married. ତ ଏଇ ପଏମ୍ରେ ଆମେ ଦେଖିବା ଯେ କିପରି ଜଣେ ୟଙ୍ଗ ଗାର୍ଲ, ଜଣେ ଝିଅ, ତ ସେ ଇଚ୍ଛା କରୁନି, ବାହା ହେବା ପାଇଁ ଇଚ୍ଛା କରୁନାହିଁ, ବିବାହ କରିବାକୁ ଚାହୁଁନାହିଁ। Read the poem to find out why the girl take such a decision. ତ ଝିଅଟି କାହିଁକି ଏପରି ନିଷ୍ପତ୍ତି ନେଇଛି, ସେଇଟା ଜାଣିବା ପାଇଁ ଏ କବିତାଟିକୁ ପଢ଼ିବା। ତ ଚାଲ ଦେଖିବା। Let's listen to the poem. ତ ପଏମ୍କୁ ଶୁଣିବା ପୂର୍ବରୁ ତ ଏଠି କିଛି ହିଣ୍ଟସ୍ ଦିଆଯାଇଛି, ଦେଖ। Your teacher reads the poem aloud. ତୁମର ଶିକ୍ଷକ ଯିଏ ଥିବେ ଏଇ ପଏମ୍ଟିକୁ ଉଚ୍ଚ ସ୍ୱରରେ ପଢ଼ିବେ। Listen to him or her without opening the book. ତ ବିନା ବହି ଖୋଲିକି ତମେ ଯାହା କହୁଛନ୍ତି ତାକୁ ଶୁଣିବ, ତୁମର ଶିକ୍ଷକ ଯାହା କହୁଛନ୍ତି, ପଢ଼ୁଛନ୍ତି। Mark the teacher's voice, tone, expression. ତ ଯାହା କିଛି ତୁମର ଶିକ୍ଷକ ସ୍ୱର, ସେଇ ଭଙ୍ଗୀକୁ ଅନୁଧ୍ୟାନ କରିବ, ଲକ୍ଷ୍ୟ କରିବ। She or he reads the poem again. ପୁଣି ଥରେ ସେ କବିତାଟିକୁ ପଢ଼ିବେ। Now open the book and try to follow him or her. ବର୍ତ୍ତମାନ ତୁମେ ତୁମର ବହି ଖୋଲିବ ଆଉ ତାଙ୍କୁ ଅନୁସରଣ କରିବ। Mark the words Phrases, expression that appeals to you. ଏବଂ ଯେଉଁ ସବୁ ବୁଝିପାରୁନଥିବା ଶବ୍ଦ, ଫ୍ରେଜ୍, ଏକ୍ସପ୍ରେସନ୍, ଠିକ୍ ଅଛି, ଏ ଖଣ୍ଡବାକ୍ୟ, ଉକ୍ତି ଗୁଡ଼ାକୁ, ସେଗୁଡ଼ାକୁ ମାର୍କ କରିବ, ଚିହ୍ନ ଦେବ ଯେଉଁଗୁଡ଼ାକ ବୁଝିପାରୁନ। Add more words and phrases that occur to you as relevant to the context. ଆହୁରି ମଧ୍ୟ କହିଛନ୍ତି, ସେ ବିଷୟ ସମ୍ପର୍କରେ ତୁମେ ଯାହା କିଛି ଅଧିକ ଶବ୍ଦ ପାଉଛ, ସେ ଖଣ୍ଡବାକ୍ୟ ଯାହା କିଛି ପାଉଛ, ସେଗୁଡ଼ାକୁ ମଧ୍ୟ ଏଥିରେ ଏଡ଼୍ କରିବ, ସଂଯୁକ୍ତ କରିବ। ନେକ୍ସଟ ରହିଛି, Read the poem silently. ତାପରେ ପଏମ୍ଟିକୁ ନୀରବରେ ପଢ଼ିବ। You may refer to the note and glossary to understand the text. ଏବଂ ବିଷୟଟିକୁ ବୁଝିବା ପାଇଁ ତୁମର ଯେଉଁ ନୋଟ୍ ଆଣ୍ଡ ଗ୍ଲସରୀ ବହିର ତଳେ ଦିଆହେଇଛି, ଦେଖିବ ଶେଷରେ ଦିଆହେଇଛି, ତାର ମଧ୍ୟ ସାହାଯ୍ୟ ତୁମେ ନେଇପାର। ଠିକ୍ ଅଛି, ଏଇ ଥିଲା ତୁମର। ତ ବର୍ତ୍ତମାନ ତୁମର ଷ୍ଟାଞ୍ଜା ଆସିଗଲା, ଯେଉଁ ମେନ୍ ଥିମ୍ ତୁମର ରହିଛି ପଏମ୍ର, ତାକୁ ପଢ଼ିବା। ତ ଦେଖ, ଏକାଥରେ କ'ଣ କରିବି, ଭଲ ଭାବରେ ପଢ଼ିବା। ନେକ୍ସଟ ଡିଫିକଲ୍ଟ ୱାର୍ଡ଼ ଯେତିକି ଅଛି ତାକୁ ନୋଟ୍ କରିବା। ନେକ୍ସଟ ତୁମର ସଂକ୍ଷେପରେ ବୁଝିବା, ଦେନ୍ ବିସ୍ତୃତ ଭାବରେ ଆଲୋଚନା କରିବା। ଠିକ୍ ଅଛି, ଅନୁବାଦ କରିବା। ତ ଦୁଇଟା ଦୁଇଟା ଷ୍ଟାଞ୍ଜା କରିକି ଆମେ ପଢ଼ିବା। ଟୋଟାଲ ଚାରିଟି ଷ୍ଟାଞ୍ଜା ରହିଛି। ତ ଦେଖ, ମୁଁ ପଢ଼ୁଛି। Honey child, honey child, whither are you going? Would you cast your jewels all to the breezes blowing? Would you leave the mother who on golden grain has fed you? Would you grieve the lover who is riding forth to wed you? ତ ଏଠାରେ ଯେଉଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ରହିଛି, ତାକୁ ଲକ୍ଷ୍ୟ କର। ହନି ଚାଇଲ୍ଡ, ହନି ଚାଇଲ୍ଡ। ତ ଏଠି ହନି ଚାଇଲ୍ଡ, ତାଙ୍କର ମା ଯିଏ ଝିଅକୁ ଏଠି ସମ୍ବୋଧନ ଅର୍ଥରେ ସୁନା ଝିଅ, ସୁନା ଝିଅ କହିଛନ୍ତି, ତେଣୁ ହନି ଚାଇଲ୍ଡ ଲେଖା ହେଇଛି। ହିଦର, ହିଦରର ଅର୍ଥ ଲେଖିଦିଅ କୁଆଡ଼େ ବା କେଉଁଠାକୁ। ନେକ୍ସଟ ରହିଛି ତୁମର କାଷ୍ଟ। କାଷ୍ଟର ଅର୍ଥ ହେଉଛି ଫିଙ୍ଗିଦେବା। ଜୁଏଲ୍ସ, ଜୁଏଲ୍ସର ମାନେ ଲେଖିଦିଅ ଅଳଙ୍କାର। ବ୍ରିଜେସ୍, ବ୍ରିଜେସ୍ ଅର୍ଥ ହେଉଛି ପବନ। ନେକ୍ସଟ ହେଉଛି ବ୍ଲୋଇଂ, ବ୍ଲୋଇଂ ଅର୍ଥ ହେଲା ବହିବା। ତାପରେ ରହିଛି ଗୋଲ୍ଡେନ୍ ଗ୍ରେନ୍। ଗୋଲ୍ଡେନ୍ ଅର୍ଥ ହେଉଛି ଏଠି ସୁନା ନୁହେଁ, ଗୋଲ୍ଡେନ୍ ଗ୍ରେନ୍ର ଅର୍ଥ ହେଉଛି ସ୍ୱାଦିଷ୍ଟ ଖାଦ୍ୟ, ସେଟାକୁ କୁହାଯାଉଛି ଗୋଲ୍ଡେନ୍ ଗ୍ରେନ୍। ଫେଡ୍ ମାନେ ଖୁଆଇବା। ତାପରେ ରହିଛି ଗ୍ରିଭ୍। ଗ୍ରିଭ୍ର ଅର୍ଥ ଲେଖିଦିଅ ଦୁଃଖ। ଠିକ୍ ଅଛି, ଗ୍ରିଭ୍ର ଅର୍ଥ କ'ଣ ନା ଦୁଃଖ ଦେବାଟାକୁ ଗ୍ରିଭ୍ କୁହାଯାଉଛି। ତାପରେ ରହିଛି ରାଇଡିଂ। ରାଇଡିଂ ହେଲା ଚଢ଼ିକି ଆସିବା। ଫର୍ଥ, ଫର୍ଥର ଅର୍ଥ ହେଲା ମାନେ ଆଗକୁ। ନେକ୍ସଟ ରହିଛି ୱେଡ୍। ୱେଡ୍ ହେଲା କ'ଣ? ବିବାହ କରିବା। ତ ଏଇ ଥିଲା ତୁମର ଡିଫିକଲ୍ଟ ୱାର୍ଡ଼ ଫାର୍ଷ୍ଟ ଷ୍ଟାଞ୍ଜାର, ତାକୁ ନୋଟ୍ କଲ। ଏବେ ଚାଲ ନେକ୍ସଟ ଷ୍ଟାଞ୍ଜାକୁ ଦେଖିବା। Mother mine, the wild forest I am going, where upon the champa buds the champa birds are blowing, to the koel haunted river isles where lotus lilies glisten, the voice of the fairy folk are calling me, O listen. ତ ଏଠାରେ ଯେଉଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ା ରହିଛି, ତାକୁ ମଧ୍ୟ ଲକ୍ଷ୍ୟ କର। ୱାଇଲ୍ଡ ଫରେଷ୍ଟ, ୱାଇଲ୍ଡ ଫରେଷ୍ଟ ହେଲା ଘଞ୍ଚ ଅରଣ୍ୟ ବା ଜଙ୍ଗଲ। ଚମ୍ପା, ଚମ୍ପା ଜାଣିଛ, ଚମ୍ପା ଫୁଲ। ତାପରେ ରହିଛି ବଡ୍ସ। ବଡ୍ସର ଅର୍ଥ ହେଲା କଢ଼। ଆଉ ଗୋଟେ ରହିଛି ବଜ୍। ବଜ୍ ଅର୍ଥ ହେଲା ଡାଳ, ଡାଳ ଗୁଡ଼ିକ ବଜ୍। ବ୍ଲୋଇଂର ଅର୍ଥ ଏଠି ବହିବା ନୁହେଁ, ବ୍ଲୋଇଂର ଅର୍ଥ ହେଇଛି ଫୁଟିବାଟାକୁ କୁହାଯାଉଛି ବୋଇଂ, ବ୍ଲୋଇଂ। ନେକ୍ସଟ ଅଛି କୋଏଲ। କୋଏଲ ଅର୍ଥ ହେଲା କୋଇଲି। ନେକ୍ସଟ ଅଛି ହାଣ୍ଟେଡ୍। ହାଣ୍ଟେଡ୍ ମାନେ ହେଉଛି ଆତଯାତଟାକୁ କୁହାଯାଉଛି। ସେ କୋଇଲି ମାନଙ୍କର ଆତଯାତ ଗୋଟେ କୋଏଲ ହାଣ୍ଟେଡ୍ କୁହାଯାଉଛି। ରିଭର ଆଇଲ୍ସ, ରିଭର୍ସ ଆଇଲ୍ସ ହେଲା ସେଇ ନଦୀ ଗୁଡ଼ିକର ଟାପୁ ଗୁଡ଼ାକୁ କୁହାଯାଉଛି ବା ସେଇ ଦ୍ୱୀପ ଗୁଡ଼ାକୁ ରିଭର ଆଇଲ୍ସ। ନେକ୍ସଟ ଅଛି ଲଟସ୍। ଲଟସ୍ ମାନେ ଜାଣିଛ କ'ଣ? ପଦ୍ମ। ଲିଲିଜ୍, ଲିଲିଜ୍ ହେଲା କଇଁ। ଗ୍ଲିଷ୍ଟନ୍, ଗ୍ଲିଷ୍ଟନ୍ର ଅର୍ଥ ଲେଖିଦିଅ, ଯେଉଁଟା କୁହାଯାଏ ଗ୍ଲିଷ୍ଟନ୍ ଝଲସିବା, ଠିକ୍ ଅଛି, ଝଲସିବା। ତାପରେ ନେକ୍ସଟ ହେଇଛି ଫେୟାରି ଫଲ୍କ। ଫେୟାରି ଫଲ୍କ ଏଠାରେ ଏହାର ଅର୍ଥ ହେଉଛି ଗୋଟେ କାଳ୍ପନିକ ଲୋକକୁ କୁହାଯାଉଛି ଫେୟାରି ଫଲ୍କ। ତ ଏଠାରେ ଆମେ କହିପାରିବା ସେଇ ପରିଗଣକୁ, ଠିକ୍ ଅଛି, ପରି ରାଇଜର ଯେଉଁ କୁହାଯାଉଛି, ସେଇ ପରିଗଣକୁ ଏଠାରେ ଫେରି ଫଲ୍କ ବୋଲି ଆମେ ସମ୍ବୋଧନ କରିବା। ତ ଚାଲ ଏବେ ବିଷୟଟିକୁ ସଂକ୍ଷେପରେ ବୁଝିବା କ'ଣ କହୁଛି। Honey child, honey child, whither are you going? ତ ଏଠାରେ ଯିଏ ମା ଅଛନ୍ତି, ତାଙ୍କ ଝିଅକୁ କହୁଛନ୍ତି ଯେ ସୁନା ଝିଅ, ସୁନା ଝିଅ, ତୁ କେଉଁଠାକୁ ଚାଲି ଯାଉଛୁ? Would you cast your jewels all to the breezes blowing? ତ ତୁ ତୋର ସବୁ ଯେଇ ଅଳଙ୍କାର ପରିଧାନ କରୁଛୁ, ସେଇଗୁଡ଼ାକୁ ସବୁ ସେଇ ପବନର ସୁଅରେ ଫିଙ୍ଗି ଦେଇ ଚାଲି ଯାଉଛୁ। କୁଆଡ଼େ ତୁ ଚାଲି ଯାଉଛୁ ଏସବୁକୁ ଫିଙ୍ଗି ଦେଇକି, ଯେଉଁ ଅଳଙ୍କାର ପରିଧାନ କରୁଛୁ? Would you leave the mother who on golden grain has fed you? ତୁ ତୋର ମାଆକୁ ବି ଛାଡ଼ିକି ଚାଲି ଯାଉଛୁ, ଯିଏକି ତୋତେ ସ୍ୱାଦିଷ୍ଟ ଖାଦ୍ୟ ଖୁଆଇକି ତୋତେ ଏତେ ବଡ଼ କରିଛି, ତାକୁ ମଧ୍ୟ ଛାଡ଼ିକି କେଉଁଠିକି ଚାଲି ଯାଉଛୁ? Would you grieve the lover who is riding forth to wed you? ଆହୁରି ମଧ୍ୟ କହୁଛନ୍ତି, ତାଙ୍କୁ ପ୍ରଶ୍ନ କରିଛନ୍ତି ଯେ ତୁମର ଲଭର। ଲଭରର ଅର୍ଥ ହେଲା ବ୍ରାଇଡ୍ ଗ୍ରୁମ୍ ନା, ସେଇ ବରକୁ କୁହାହେଉଛି ଏଠି ଲଭର। ତ ତୋର ବରକୁ ବି ତୁ ଦୁଃଖ ଦେଇକି ଚାଲି ଯାଉଛୁ, ଯିଏକି ତୋତେ ବିବାହ କରିବା ପାଇଁ ଘୋଡ଼ା ଚଢ଼ିକି ଆସୁଛି ତୋ ପାଇଁ, ତାକୁ ମଧ୍ୟ ତୁ ଛାଡ଼ି ଦେଇକି ଚାଲି ଯାଉଛୁ। ଏଇଟା ରହିଲା ଫାର୍ଷ୍ଟ ଷ୍ଟାଞ୍ଜା, ସଂକ୍ଷେପରେ ବୁଝିଲେ। ଏବେ ଦେଖ ସେକେଣ୍ଡ ଷ୍ଟାଞ୍ଜା ଯେଉଁ ରହିଛି, "Mother mine, to the wild forest I am going." ତାପରେ ତାଙ୍କ ମାଆକୁ ସେ ଉତ୍ତର ଦେଉଛି ସେଇ ଝିଅଟି ଯେ ମା ମୋର, ମୁଁ ଘଞ୍ଚ ଅରଣ୍ୟକୁ ଯାଉଛି। Where upon the champa boughs are champa buds are blowing. ଯେଉଁଠାରେ କି ଚମ୍ପା ଡାଳ ଗୁଡ଼ିକରେ ଚମ୍ପା କଢ଼ି ଗୁଡ଼ିକ ଫୁଟୁଛନ୍ତି, ସେଇଟାକୁ ସେ ଉପଭୋଗ କରିବା ପାଇଁ ଯାଇଛି, ଏଇ କଥା କହିଲା। To the koel haunted river isles, ଏବଂ ସେଇ କୋଇଲିମାନଙ୍କର ଆତଯାତ ହେଉଥିବା ସେଇ ନଦୀ ଟାପୁ ଗୁଡ଼ିକରେ। Where lotus lilies glisten, ସେଇ ନଦୀ ଯେଉଁ ଦ୍ୱୀପ ଗୁଡ଼ାକ ଛୋଟିଆ ଛୋଟିଆ ରହିଥିଲା ନଦୀ ଟାପୁ ଗୁଡ଼ିକରେ, ସେଗୁଡ଼ା ଯେଉଁ ଲିଲିଜ୍ ଆଉ ଲଟସ୍, ସେ କଇଁ ଆଉ ପଦ୍ମମାନଙ୍କର ଝଲସୁଛି, ସେଇଟାକୁ ସେ ଦେଖିବା ପାଇଁ ଯାଇଛନ୍ତି। The voice of fairy folk are calling me, O listen. ଏବଂ ଆହୁରି ମଧ୍ୟ ଝିଅଟି କହୁଛି ଯେ ସେଇ ପରୀ ରାଇଜର ସେ ପରିଗଣମାନେ ତାଙ୍କୁ ସ୍ୱର ଦେଇ ଡାକୁଛନ୍ତି ଯେ ଶୁଣିଯାଅ। ଝିଅଟିକୁ କହୁଛନ୍ତି ଯେ ଶୁଣିଯାଅ। ତ ବୁଝିଲ, ଏଇଠି ଯେଉଁ ରହିଛି ଷ୍ଟାଞ୍ଜା ଦୁଇଟାର, ଏଟାକୁ ଯଦି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ତାହେଲେ ଏଠାରେ କବି ଯିଏ ସରୋଜିନୀ ନାଇଡୁ ଅଛନ୍ତି, ସେ କବିତା ମାଧ୍ୟମରେ ଏକ ଗ୍ରାମ୍ୟ ଜୀବନର ନିଚ୍ଛକ ଚିତ୍ରକୁ ଦର୍ଶାଇଛନ୍ତି, ଯେଉଁଠାରେ କି ଅରଣ୍ୟର ମାୟାରେ ଅଭିଭୂତ ଏକ ଗ୍ରାମ୍ୟ ବାଳିକା ତାର ସବୁ କିଛିକୁ ସେ ଛାଡ଼ିଦେଇ ଅରଣ୍ୟର ସେଇ ରହସ୍ୟମୟ ପ୍ରକୃତିର ପୁଲକ ମଧ୍ୟରେ ହଜିଯିବା ପାଇଁ ତା ମଧ୍ୟରେ ସୃଷ୍ଟି ହେଇଛି ଅଦମ୍ୟ ଇଚ୍ଛା ଆଉ ଅଭିଳାଷ। ତେଣୁ ବାଳିକାଟି ଯିଏ ତାର ମା ଅଛନ୍ତି, ସେ ବାଳିକାଟିର ସେଇ ସୁନେଲି ଭବିଷ୍ୟତକୁ ନେଇକି ଚିନ୍ତିତ ହୋଇ ଉଠିଛନ୍ତି ଏବଂ ସ୍ନେହଶୀଳ ମା ତାର ଝିଅଟି ପାଇଁ ଯେଉଁ ଅସୁମାରୀ ସ୍ୱପ୍ନ ଦେଖିଥିଲା ଯେ ଝିଅଟି ବାହା ହେଇକି ଖୁସିରେ ଘର ସଂସାର କରୁ, ତାହା ମଧ୍ୟ ଝିଅଟିର ସେଇ ପ୍ରତିମା, ସେଇ ପ୍ରକୃତି ପ୍ରେମ ସେସବୁକୁ ଫିକା କରିଦେଇଛି, ତାଠାରୁ ଫିକା ପଡ଼ିଯାଇଛି। ତାହେଲେ ସେଇ ପ୍ରକୃତିକୁ ସେ ଏତେ ମାତ୍ରାରେ ଅଭିଷିତ ହେଇଯାଇଛନ୍ତି, ଆଟ୍ରାକ୍ଟ ମାନେ ଆକର୍ଷିତ ହେଇଛନ୍ତି ଯେ ସବୁ କିଛିକୁ ତାକୁ ତୁଚ୍ଛ ଲାଗିଛି ସେଇ ଝିଅଟି। ଠିକ୍ ଅଛି। ତ ଯେଉଁ ସବୁ ଜିନିଷ ଏଠାରେ ପ୍ରକୃତିର ଯେଉଁ ସବୁ ଜିନିଷ ପ୍ରତି ଆକୃଷ୍ଟ ହେଇଛି, ସେଇ ସବୁ ଜିନିଷ ଭିତରେ ଏଠି କୁହାହେଇଛି, ଦେଖିପାରୁଥିବ ଯେ ସେଇ ଚମ୍ପା ଫୁଲର ମହକରେ ସେ ବିବଳିତ ହେଇଛନ୍ତି ସେଇ ଝିଅଟି। ତା ସହିତ ସେ କୋଇଲିମାନଙ୍କର ଗୁଞ୍ଜରିତ ନଈ ଫଟା ଆଉ ପଦ୍ମ ଆଉ କଇଁ ଫୁଲର ଚମକରେ ଝଲସିତ ସେଇ ନଈ ଟାପୁ, ଏଇ ସବୁର ସୌନ୍ଦର୍ଯ୍ୟ ସେଇ ବାଳିକାଟିକୁ ଅନୁପ୍ରାଣିତ କରିଛି ଯେ ସେ ସଂସାରଠାରୁ ଦୂରେଇ ଯାଇକି ସେସବୁରେ ମିଶିଯିବାକୁ ଅଧିକ ଆଗ୍ରହ ପ୍ରକାଶ କରିଛି। ଏଥିପାଇଁ ତାଙ୍କର ଯିଏ ମା ଅଛନ୍ତି, ସେ ତାଙ୍କର ଝିଅ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଯେ କହିଛନ୍ତି, ଝିଅ, ତୁ ଏଇସବୁକୁ ଛାଡ଼ି ଦେଇ କୁଆଡ଼େ ଚାଲି ଯାଉଛୁ? କେଉଁ ସବୁକୁ ଛାଡ଼ି ଦେଇକି ନା, ସେ କହୁଛନ୍ତି ଯେ ଯେଉଁ ସବୁ ଅଳଙ୍କାର ତୁ ପିନ୍ଧିଛୁ, ସେଇଗୁଡ଼ାକୁ କ'ଣ ତୁ ସେଇ ପବନର ସୁଅରେ କ'ଣ ଫୋପାଡ଼ି ଦେବୁ? ତାକୁ ଫୋପାଡ଼ି ଦେଇକି ତୁ ଚାଲିଯିବୁ? ଆହୁରି ମଧ୍ୟ ସେ ପ୍ରଶ୍ନ କରିଛନ୍ତି ଯେ ତୋର ମାଆକୁ ବି ତୁ ଛାଡ଼ି ଦେଇ ଚାଲିଯିବୁ, ଯିଏକି ତୋତେ ସ୍ୱାଦିଷ୍ଟ ଖାଦ୍ୟ ଖୁଆଇକି ଏତେ ବଡ଼ କରିଛି, ତ ତାକୁ ମଧ୍ୟ ଛାଡ଼ି ଦେଇ କେମିତି ତୁ ଚାଲିଯିବୁ? ତା ସହିତ ଆହୁରି ଗୋଟେ ପ୍ରଶ୍ନ କଲେ ଯେ ତୋର ଯିଏ ବର ହେଇକି ଆସୁଛି, ତ ଘୋଡ଼ା ଚଢ଼ି ସବାରିରେ ତୋତେ ନେବା ପାଇଁ, ବିବାହ କରିବା ପାଇଁ ଆସୁଛି, ତ ତା ମନରେ ତୁ ଦୁଃଖ ଦେଇକି ବି କେମିତି ଚାଲି ଯାଉଛୁ? ଏଇ କଥା ତାଙ୍କର ମା ସେ ଝିଅଟି ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଠିକ୍ ଅଛି, ବୁଝିହେଲା ଝିଅଟି କେମିତି ପ୍ରକୃତି ପ୍ରତି ଆକୃଷ୍ଟ ହେଇକି ଜଙ୍ଗଲକୁ ଚାଲି ଯାଉଛି। ସେ ଚାଲିଯିବା ସମୟରେ ତାଙ୍କର ମା ଯିଏ ଅଛନ୍ତି, ତାକୁ ସେଇ ନାନାଦି ପ୍ରଶ୍ନ କରିଛନ୍ତି। ସେସବୁ ପ୍ରଶ୍ନ କରିକି ତାକୁ କ'ଣ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଯେ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତା ପରବର୍ତ୍ତୀ ଷ୍ଟାଞ୍ଜାକୁ ଏବେ ଲକ୍ଷ୍ୟ କର। ବୁଝିଯାଇଥିବ ପାଖାପାଖି ଦୁଇଟି ଷ୍ଟାଞ୍ଜାକୁ। ଏବେ ଦେଖ next. Honey child, honey child, the world is full of pleasure, of bridal songs, cradle songs and sandal scented leisure. Your bridal robes are in the loom, silver and saffron glowing. Your bridal cakes are on the hearth, oh, whither are you going? ତ ଏଠାରେ ଯେଉଁ ଡିଫିକଲ୍ଟ ୱାର୍ଡ଼ ରହିଛି, ତାକୁ ଲକ୍ଷ୍ୟ କର। ପ୍ଲିଜର, ପ୍ଲିଜର ଅର୍ଥ ହେଲା ଖୁସି ବା ଆନନ୍ଦ। ନେକ୍ସଟ ବ୍ରାଇଡାଲ ସଙ୍ଗସ୍। ବ୍ରାଇଡାଲ ସଙ୍ଗସ୍ ଅର୍ଥ ହେଲା ବିବାହ ସଙ୍ଗୀତ। କ୍ରାଡଲ ସଙ୍ଗସ୍, ଏହାର ଅର୍ଥ ହେଉଛି ନାନାବାୟ ଗୀତ। ନେକ୍ସଟ ଅଛି ସାଣ୍ଡାଲ ସେଣ୍ଟେଡ୍। ସାଣ୍ଡାଲ ସେଣ୍ଟେଡ୍ ଅର୍ଥ ଚନ୍ଦନ ସୁବାସିତଟାକୁ କୁହାଯାଏ ସାଣ୍ଡାଲ ସେଣ୍ଟେଡ୍। ଲେଜରର ଅର୍ଥ ହେଲା ଅବସରରେ। ତାପରେ ରହିଛି ବ୍ରାଇଡାଲ ରବ୍ସ। ବ୍ରାଇଡାଲ ରବ୍ସ ଅର୍ଥ ହେଉଛି ସେଇ ବିବାହ ପୋଷାକ।
ଲୁମ୍, ଲୁମ୍ର ଅର୍ଥ କ'ଣ? ତନ୍ତ। ଠିକ୍ ଅଛି, ସେ ବୁଣିବା ଏଟାକୁ କୁହାହେଉଛି ଲୁମ୍। ତାପରେ ସିଲଭର ଆଣ୍ଡ ସାଫ୍ରନ୍ ଗ୍ଲୋଇଂ, ଗ୍ଲୋଇଂର ଅର୍ଥ କ'ଣ? ଝଲସୁଥିବା। ସିଲଭରର ଅର୍ଥ ହେଲା ରୂପା। ସାଫ୍ରନ୍ ମାନେ କ'ଣ? ସାଫ୍ରନ୍ ହେଲା କେଶର ମଣ୍ଡିତ। ସାଫ୍ରନ୍ ଯେଉଁ ବିବାହ ଲୁଗା ଗୁଡ଼ାକରେ ସବୁ ସିଲଭର, ସାଫ୍ରନ୍ ଏଗୁଡ଼ାକ ସବୁ ଲଗାଯାଏ। ତାପରେ ରହିଛି ବ୍ରାଇଡାଲ କେକ୍ସ। ତ ସେଇ କେକ୍ସ ହେଲା କ'ଣ? ପିଠା। ହାର୍ଥ, ହାର୍ଥ ହେଲା ଚୁଲି, ହାର୍ଥ। ହିଦର ମାନେ ତ କହିଥିଲି ଆଗରୁ କେଉଁଠାକୁ। ତାପରେ ଦେଖ ନେକ୍ସଟ ଷ୍ଟାଞ୍ଜା। ଏହା ସବୁ ନୋଟ୍ କଲେ difficult word. The bridal songs and the cradle songs have cadence of sorrow. The laughter of the sun today, the wind of death tomorrow. Far sweeter sound the forest notes where forest streams are falling. O mother mine, I cannot stay, the fairy folk are calling. ତ ଏଠାରେ ଯେଉଁ ଡିଫିକଲ୍ଟ ୱାର୍ଡ଼ ରହିଛି, ତାକୁ ଲକ୍ଷ୍ୟ କର। କାଣ୍ଡେନ୍ସ, କ୍ୟାଣ୍ଡେନ୍ସର ଅର୍ଥ ହେଉଛି ଲୟ ବା ତାଳ। ସରର ଅର୍ଥ ହେଉଛି ଦୁଃଖ। ତାପରେ ରହିଛି ଲାଫ୍ଟର ଅଫ୍ the ସନ୍। ଏଠାରେ ସନ୍ର ଅର୍ଥ ସୂର୍ଯ୍ୟ ନୁହେଁ, ତ ଏଇଟା ସୁଖଦ ମୁହୂର୍ତ୍ତକୁ କୁହାହେଉଛି। ଲାଫ୍ଟର ଅଫ୍ the ସନ୍ ମାନେ ସୁଖ ସମୟଟାକୁ କୁହାହେଉଛି। ତାପରେ ଅଛି ୱିଣ୍ଡ ଅଫ୍ the death. ଏଠି ମଧ୍ୟ ୱିଣ୍ଡର ଅର୍ଥ ପବନ ନୁହେଁ, ଏଠି ସେଇ ୱିଣ୍ଡ ଅଫ୍ ଡେଥଟାକୁ କୁହାହେଉଛି ଦୁଃଖ ସମୟ, ଯେଉଁଟା ଦୁଃଖଦ ମୁହୂର୍ତ୍ତ। ତାପରେ ସୁଇଟର ଜାଣିଛ, ସୁଇଟର ମାନେ ମଧୁରତର। ଫରେଷ୍ଟ ନଟ୍ସ, ଫରେଷ୍ଟ ନଟ୍ସ ହେଲା ଅରଣ୍ୟ ସଙ୍ଗୀତ। ତାପରେ ଫରେଷ୍ଟ ଷ୍ଟ୍ରିମ୍ସ ଆର୍ ଫଲିଂ, ଯେଉଁଟା ଫରେଷ୍ଟ ଷ୍ଟ୍ରିମ୍ର ଅର୍ଥ ହେଲା ଜଙ୍ଗଲର ଝରଣା ବା ବନ୍ୟ ଝରଣା। ଫେୟାରି ଫଲ୍କ ମାନେ ତ କହିଥିଲି, ସେ ପରିଗଣ ଗୁଡ଼ା କହୁଛି ଫେୟାରି ଫକ୍। ତ ଏଇ ଥିଲା ଡିଫିକଲ୍ଟ ୱାର୍ଡ଼। ତାକୁ ଯଦି ସଂକ୍ଷେପରେ ଆମେ ଆଲୋଚନା କରିବା, ତ ଏଠାରେ ଫାର୍ଷ୍ଟ ଷ୍ଟାଞ୍ଜା, ସରି, ଫାର୍ଷ୍ଟ ନୁହେଁ, ଥାର୍ଡ଼ ଷ୍ଟାଞ୍ଜା କ'ଣ କହୁଛି ଦେଖ। Honey child, honey child, the world is full of pleasure. ତ ବର୍ତ୍ତମାନ ତାଙ୍କର ଯିଏ ମା ଅଛନ୍ତି, ସେ ଝିଅଟିକୁ ଫେରାଇ ଆଣିବା ପାଇଁ ନାନାଦି ପ୍ରକାର ଚେଷ୍ଟା କରୁଛନ୍ତି। ସେଥିପାଇଁ ସେ କହୁଛନ୍ତି ଯେ ସୁନା ଝିଅ, ସୁନା ଝିଅ, ଏଇ ଦୁନିଆଟି ଆନନ୍ଦରେ ପରିପୂର୍ଣ୍ଣ। Of bridal songs and cradle songs and sandal scented leisure. ଏବଂ ବିବାହ ସଙ୍ଗୀତ ଆଉ ନାନାବାୟ ଗୀତରେ ଏବଂ ଚନ୍ଦନ ସୁବାସିତ ଅବସରରେ। Your bridal robes are in the loom. ତୁମର ସେଇ ବିବାହ ପୋଷାକ ଗୁଡ଼ିକ ତନ୍ତରେ ଅଛି, ଅର୍ଥାତ୍ ସେଠାରେ ବୟନ କାର୍ଯ୍ୟ ଚାଲୁ ରହିଛି। ସିଲଭର ଆଣ୍ଡ ସାଫ୍ରନ୍ ଗ୍ଲୋଇଂ, ଏବଂ ରୂପା ଆଉ କେଶର ମଣ୍ଡିତରେ ଝଲସିତ ହେଉଛି ସେଇ ପୋଷାକ ଗୁଡ଼ିକ ତୁମର। ଦେଖିଥିବ, ବିବାହରେ ଯେଉଁ ସବୁ ପୋଷାକ ପରିଧାନ କରାଯାଏ, କେମିତି ସବୁ ଚମକୁଥାଏ, ସେଇଭଳି କହୁଛନ୍ତି silver and saffron glowing. Your bridal cakes are on the hearth. ଏବଂ ତୁମର ସବୁ ବିବାହ ପାଇଁ ଯେଉଁ ପିଠା ତିଆରି ଚାଲିଛି, ତାହାର ମଧ୍ୟ କାର୍ଯ୍ୟ ତୁମର ଚୁଲିରେ ଚାଲୁ ରହିଛି। ପିଠା କାର୍ଯ୍ୟ ତିଆରି କରିବା କାର୍ଯ୍ୟ ଚାଲୁ ରହିଛି। Oh whither are you going? ତ ତୁମେ କେଉଁଠାକୁ ଯାଉଛ? ତୁ କୁଆଡ଼େ ଯାଉଛୁ? ତୋ ପାଇଁ ଯେଉଁ ଏତେ କାର୍ଯ୍ୟ ସବୁ ହେଉଛି ବିବାହ ପାଇଁ, ତ ସେଗୁଡ଼ାକ ଛାଡ଼ି ଦେଇକି ତୁ କୁଆଡ଼େ ଯାଉଛୁ? ତୁ ଜାଣିଛୁ ନା ନାହିଁ, ତା ମା କହୁଛନ୍ତି ଯେ ଦୁନିଆ ଆନନ୍ଦରେ ପରିପୂର୍ଣ୍ଣ ଅଛି। ତାକୁ ନେଇକି ଏଗୁଡ଼ାକ କହିଲେ। ଦେଖାଯାଉ ତାପରେ କ'ଣ ହେଉଛି। ନେକ୍ସଟ ଷ୍ଟାଞ୍ଜା ରହିଛି, The bridal songs and cradle songs have cadence of sorrow. ତାପରେ ତାଙ୍କ ଝିଅ କହୁଛନ୍ତି ଯେ ସେଇ ବାହାଘର ସଙ୍ଗୀତ ଆଉ ନାନାବାୟ ଗୀତ, ତାଙ୍କର ସେଇ ଗୀତ ଗୁଡ଼ିକର ଲୟ ବା ତାଳ ତାଙ୍କୁ ବିଷାଦିତ କରୁଛି। The laughter of the sun today, ଏବଂ ଆଜିର ସେଇ ହସ ଖୁସି। The winds of death tomorrow, ଏବଂ କାଲିର ସେଇ ମୃତ୍ୟୁର ହାହାକାର। The far sweeter sound the forest notes where forest streams are falling. ସେ କହୁଛନ୍ତି ଯେ ସେଇ ଅରଣ୍ୟର ସଙ୍ଗୀତର ସୁଦୂର ସମୁଦ୍ର ସୁମଧୁର ଆଉ ସେଇ ଅରଣ୍ୟରେ ବା ଜଙ୍ଗଲରେ ଝରି ଯାଇଥିବା ନିର୍ଝରଣର କଳକଳ ନାଦ ତାଠାରୁ ବହୁତ ଭଲ ବା ତାଠାରୁ ବହୁତ ସୁନ୍ଦରତମ, ଯେ ସେଇ ସଙ୍ଗୀତ ଶୁଣିବା ପାଖରୁ ସେଇ ବିବାହର ସଙ୍ଗୀତ ଆଉ ସେଇ ନାନାବାୟ ଗୀତ ତାଙ୍କୁ ବିଷାଦ କରିଛି। ଠିକ୍ ଅଛି, କିନ୍ତୁ ତାଙ୍କର ଯେଉଁ ଫରେଷ୍ଟ ନଟ୍ସ, ଅରଣ୍ୟର ସଙ୍ଗୀତ, ସୁମଧୁର ସଙ୍ଗୀତ ଆଉ ସେଇ ଅରଣ୍ୟର ନିର୍ଝରଣ ଝରଣାର ତାର ବହମାନର ସ୍ୱର ବା ସଙ୍ଗୀତ ତାଙ୍କୁ ମିଠା ଲାଗିଛି, ଯେଉଁଟା ମଧୁରତମ ଲାଗିଛି। ଓ ମଦର ମାଇନ୍, ହେ ମୋର ମା, I can not stay, ମୁଁ ରହିପାରିବି ନାହିଁ। The fairy folk are calling, ସେଇ ପରିଗଣ ହିଁ ମୋତେ ଡାକୁଛନ୍ତି। ତ ଏଇ କଥା ସେ ତାଙ୍କ ଝିଅ ଜଣକୁ କହିଲେ। ତ ଏଇଟାକୁ ଯଦି ଦୁଇଟା ଷ୍ଟାଞ୍ଜାକୁ ବିସ୍ତୃତ ଭାବରେ ଆଲୋଚନା କରିବା, ତ ଏଠି ଦେଖାହେଇଛି ତାଙ୍କର ମା ପୁନଶ୍ଚ ସେ ଝିଅଟିକୁ ପ୍ରଲୋଭିତ କରିଛନ୍ତି। ସେଇ ବିବାହ ସଙ୍ଗୀତ କଥା କହିଛନ୍ତି ଆଉ ନାନାବାୟ ଗୀତ କଥା, ଏଇ କଥା କହିକି ଦୃଷ୍ଟାନ୍ତ ଦେଇକି ତାକୁ ପ୍ରଲୋଭିତ କରିବା ପାଇଁ ଚାହିଁଛନ୍ତି ଯେ ବିବାହ ପାଇଁ ପ୍ରସ୍ତୁତ ତୋର ସରିଯାଇଛି ବା ଚାଲିଅଛି, ଯେଉଁ କେକ୍ ଅର୍ଥାତ୍ ଯେଉଁ ତୁମର ପିଠା, ବିବାହ ପାଇଁ ପିଠା, ଆଉ ତୋର ବିବାହ ପୋଷାକ ଗୁଡ଼ିକ ମଧ୍ୟ ତାର କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଠିକ୍ ଅଛି। ତେଣୁ ଏଇ କଥା ଦେଇକି ସେଇ ପୋଷାକ ଗୁଡ଼ିକର ଯେଉଁ ରୂପା ଜର୍ଜରିତ ବା କେଶର ମଣ୍ଡିତ ହୋଇଛି, ତା କଥା ବି ମଧ୍ୟ କହିଛନ୍ତି ଯେ ସିଲଭର ସାଫ୍ରନ୍ ଗ୍ଲୋଇଂ କିଭଳି ଚମକୁଛି ସେଇ ତୋର ପୋଷାକ ଗୁଡ଼ିକ, ସେଇଗୁଡ଼ାକୁ କହିକି ମଧ୍ୟ ପ୍ରଲୋଭିତ କରିପାରିବ ବୋଲି ସେ ଭାବିଛନ୍ତି। କିନ୍ତୁ ନା, ଝିଅଟି ସେ ସବୁକୁ ପ୍ରତ୍ୟାଖ୍ୟାନ କରିଦେଇଛି ଯେ ତାର ସେଇ କୌଣସି ସେଇ ସିଲଭର ସାଫ୍ରନ୍ ଚମକୁଥିବା ସେ ତାର ପୋଷାକ ଦରକାର ନାହିଁ କି ତାର ଯେଉଁ ପିଠା ତାର ତିଆରି ଚାଲିଛି, ସେସବୁକୁ ସେ ସବୁକୁ ପ୍ରତ୍ୟାଖ୍ୟାନ କରିଛି। ସେ କ'ଣ କହିଛି ତାପରେ? ସେଇ ବନ୍ୟରେ ଝରି ଯାଇଥିବା, ସେଇ ଅରଣ୍ୟରେ ବା ଜଙ୍ଗଲରେ ଝରି ଯାଇଥିବା ଝରଣାର କୁଳୁକୁଳୁ ନାଦ ତୁଳନାରେ ବିବାହର ସଙ୍ଗୀତ ତାଙ୍କ ପାଇଁ ତୁଚ୍ଛ ଲାଗିଛି। ତାଙ୍କର ସେଇ କୁଳୁକୁଳୁ ନାଦର ସୁମଧୁର ସ୍ୱର ତାଙ୍କୁ ଅଧିକ ଆକୃଷ୍ଟ କରିଛି, କିନ୍ତୁ ବିବାହର ସେଇ ସଙ୍ଗୀତ ଆଉ ନାନାବାୟ ଗୀତକୁ ସେ ନାପସନ୍ଦ କରିଛନ୍ତି। ତେଣୁ ସେ କହିବା ପାଇଁ ଚାହିଁଛନ୍ତି ଯେ ସେ ସଂସାର ମାୟା ମୋହ ମାୟା ଠାରୁ ଦୂରେଇ ଯାଇ ସେଇ ପ୍ରକୃତିର ଆଡ଼କୁ ଢଳି ପଡ଼ିଛନ୍ତି। ଆହୁରି ମଧ୍ୟ ସେ କହୁଛନ୍ତି ତାଙ୍କ ମାଆଙ୍କୁ ଯେ ମୁଁ ଏଠାରେ ରହିପାରିବି ନାହିଁ, କାରଣ ତାଙ୍କର ଯିଏ ପରିଗଣ ଅଛନ୍ତି, ସେ ପରିଗଣ ତାଙ୍କୁ ପ୍ରକୃତି କୋଳରେ ଆପଣାଇ ନେବା ପାଇଁ ଡାକୁଛନ୍ତି। ତେଣୁ ସେ ଯିବା ପାଇଁ, ମାନେ ମୋହମାୟା ଠାରୁ ଦୂରେଇ ଯିବା, ସେ ସାଂସାରିକ ମୋହମାୟା ଠାରୁ ଦୂରେଇ ଯାଇ ସେ ପ୍ରକୃତି କୋଳକୁ ଚାଲିଯିବା ପାଇଁ ଇଚ୍ଛା ବା ଆଗ୍ରହ ପ୍ରକାଶ କରିଛନ୍ତି। ଠିକ୍ ଅଛି, ଏଇ ଥିଲା ତୁମର ପଏମ୍ର ସାରାଂଶ। ଆଶା କରିବି ପଏମ୍ଟିକୁ ଭଲ ଭାବରେ ବୁଝିଯାଇଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।